ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ମହାକାଳପଡ଼ା ଛୋଡ଼ାକଣି ଗ୍ରାମରେ ଚୋରାମଦ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦା ପଞ୍ଚାୟତର ଛୋଡ଼ାକଣି ଗ୍ରାମର SHG ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବଂ କର୍ତ୍ତବ୍ୟ ସଂଗଠନ ତରଫରୁ ଏକଜୁଟ ହୋଇ ଗୁହାଳ କଣି ଛକ ନିକଟରେ ମଦ ବୋତଲ ରଖି ରାସ୍ତାରୋକ କରିଥିଲେ ଓ ପରେ ଗୋଜାବନ୍ଧ ଗ୍ରାମର ଜନୈକ ଚୋରା ମଦ ବେପାରୀକୁ ମଦ ନ ବିକିବାକୁ ପରାମର୍ଶ ଦେଇଥିଲେ। ମଦ ବିକୁଥିବା ପରିବାର ଲୋକେ ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଧମକ ଦେଇଥିଲେ। ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାର ଗୋଜାବନ୍ଧ ଛକଠାରେ ରାସ୍ତା ରୋକ କରିବା ସହିତ ଟାୟାର ଜାଳି ଅବରୋଧ କରିବା ସହିତ ଚୋରାମଦ ବିକ୍ରି କରୁଥିବା ଲୋକଙ୍କୁ ଗିରଫ କରିବାକୁ ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ମଦ ଗଞ୍ଜେଇ ଆଜକୁ 5 ବର୍ଷ ହେଇଗଲା ଏ ଗାଁରେ ଚାଲିଛି। ଆମେ ତାଙ୍କ ଥାନା, ମହାକାଳପଡ଼ା ଥାନା ISI କି 5 ଥର କହିସାରିଲା ପରେ ସେ ଶୁଣୁନାହିଁ। ନ ଶୁଣିବା ଦ୍ୱାରା ଆମ ଗାଁର ମହିଳା ଆଉ ଯୁବମାନେ, ପୁରୁଷମାନେ ସମସ୍ତେ ଯାଇକି ତାଙ୍କୁ ରସାନନ୍ଦ ଲେଙ୍କା ତାକୁ କମ୍ପ୍ଲେନ୍ କଲୁ। କଲା ଦ୍ୱାରା ତାଙ୍କ ଘର ସ୍ତ୍ରୀ ଲୋକମାନେ ଆମ ମହିଳାମାନଙ୍କୁ ବାଡ଼େଇ ତାଙ୍କ କାନ ସୁନା ଫୁଲ ନେଇଛନ୍ତି, ମାରିକି ରକ୍ତାକ୍ତ ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରିଛୁ।
ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି?
ଆଗରୁ 5 ଥର ଦେଇଛନ୍ତି ଲିଖିତ ଅଭିଯୋଗ ମହାକାଳପଡ଼ା ISC।
କୌଣସି ପଦକ୍ଷେପ ନେଲେ ନାହିଁ?
କୌଣସି ପଦକ୍ଷେପ ନେଇନାହାନ୍ତି।